ଓମ୍ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଏକତ୍ରିଂଶ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯେ ଶନେ ଜନେ ତାର ମୂଳେ, ସେ ଚୟନ କଲେ ଜଳେ, ତାହାର ଭୁଜ ସ୍କନ୍ଦ ଶାଖା ସର୍ବସନ୍ତୁଷ୍ଟ ମୂଳିକା। ହେମନ୍ତେ ସେ ହରିଙ୍କ ସେବା କଲେ ସନ୍ତୋଷ ସର୍ବଦେବା। ହରିତି ସର୍ବ ଆତ୍ମା ମୂଳ, ଯେତେ ପ୍ରପଞ୍ଚ ସୂକ୍ଷ୍ମ ସ୍ଥୂଳ। ଅପରେ ହରି କଥା ମାନି କହି ତୋଷିଲେ ତାଙ୍କ ମନେ। ତକ୍ଷଣେ ବ୍ରହ୍ମଲୋକ ଗଲେ, ସେ ସର୍ବସନ୍ତୋଷେ ରହିଲେ। ମୈତ୍ରେୟ ଶୁଣ ବିଦୁର ଜ୍ଞାନବନ୍ତ, ନାରଦ ମୁଖ ନିର୍ଗତ। ହରିଙ୍କ ନାମ ଯଶ ଗୁଣ ଯେ ବା ଭାବନ୍ତି ଅନୁକ୍ଷଣ, ସେ ସର୍ବ କାମାନ୍ତ ଲଭନ୍ତି, ଇତ୍ୟାଦି ତାପ ବିନଶନ୍ତି। ଶୁଣ ଆନନ୍ଦେ ନୃପଗଣୀ, ହରିଙ୍କି ଭଜି ଅନୁକ୍ଷଣୀ। ସେ ଅନ୍ତେ ହରିଙ୍କୁ ଲଭିଲେ, ନାରଦ ହେତୁ ନିସ୍ତରିଲେ। ଏଣୁ ସାଧୁଙ୍କ ସଙ୍ଗେ ପ୍ରାଣୀ ଅନ୍ତରେ ଲଭେ ଚକ୍ରପାଣି। ଅପରେ ନାହିଁ ସରଗତି, ଏ ଗୁହ ଗୁପ୍ତ ଜ୍ଞାନ ଅତି। ତା ସାଧୁ ସଙ୍ଗ ଚିତ୍ତେ କର, ଏ ମାୟା ସ୍ନେହ ଯାଉ ଦୂର। କହିଲୁ ବ୍ରହ୍ମ ତତ୍ତ୍ୱ ସାର, ମୈତ୍ରେୟ କହନ୍ତି ବିଦୁର। ତୋର ସଂଶୟ ହୁଅ ଗତେ, ପଚାରିଥିଲୁ ଯେ ବୃତ୍ତାନ୍ତେ। ସୌରାଠାଏ ଭାଗବତେ କହିଥିଲୁ ଆମ୍ଭେ ତୋତେ। ନାରଦ ପଛେ ତୋର ଶଙ୍କ ସମ୍ଭାର ଚରିତ ହରିଙ୍କ। ମୁଁ ଫେରି କହିଲଇ ତାହା, ସନ୍ଦେହ କରିଥିଲୁ ଯାହା। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମହାମୁନି, କହନ୍ତି ଶୁକ ମହାମୁନି, ଶୁଣ ପରୀକ୍ଷିତ ମହାଜ୍ଞାନୀ। ମୈତ୍ରେୟ ଏମନ୍ତ କହିଲେ, ବିଦୁର ବିନୟ ଶୁଣିଲେ। ଆନନ୍ଦେ ଲୋମ ପୁଲକିତ, ଶୋକେ ଗଲେ ଅଶ୍ରୁପାତ। ଆନନ୍ଦ ସାଗରେ ବୁଡ଼ିଲେ, ଦେହ ଜୀବନ ପାସୋରିଲେ। ଧରଣୀ ମୁନିଙ୍କ ଚରଣ ବାବା କଲ ଧାରଣ। ତୁମ ପ୍ରସନ୍ନେ ତତ୍ତ୍ୱଜ୍ଞାନ ପାଇ ସାରିଲେ ଅଭିମାନ। ଭୁବନେ ତୁମ୍ଭେ ଜ୍ଞାନ ପର, ଦେଖାଇଲେ ତତ୍ତ୍ୱସାର। ଏମନ୍ତ ଜନ ଯେବେ ହୋଇ, ସେ ପ୍ରାଣୀ ହରିଙ୍କୁ ଭଜଇ। ମୁଁ ଏବେ ହେଲି ମୋକ୍ଷ ପର, ତୁମେ ଦର୍ଶନେ ମୁନିବର। ଭୁବନି ଆଜ୍ଞାରେ ଯେବେ, ନିଜ ଶରଣେ ଜୀବ ଜୀବି ତେବେ। ମୁନିଙ୍କ ଚରଣେ ନମିଲେ, ସେ ତାକୁ ତୋଷ ଆଜ୍ଞା ଦେଲେ। ହସ୍ତିନା ଗମଇ ବିଦୁର, ଦେଖିବା ଅତେ ସହରର। ପରି ସମସ୍ତ ମାୟା ମୋହ ଗମିଲା ଭାତ ସ୍ନେହ ପ୍ରିୟେ। ଶୁଣ ରାଜନ ଦଣ୍ଡଧର, ସେ ଯେ ପ୍ରାଚୀନ ନୃପବର। ତାହାଙ୍କ ପୁତ୍ର ଯଶ କୀର୍ତ୍ତି, ସେ ନିତ୍ୟ ଗୁଣ ଦୃଢ଼ ବସି। ତା ଯଶ ଆୟୁଷ ବଢ଼ଇ, ବିପୁଳ ଭୋଗ ନ ସାରଇ। ସର୍ବୈଶ୍ୱର୍ଯ୍ୟ ଭୋଗେ ତୋଷେ, ଅନ୍ତେ ଜଗତି ଚତୁର୍ଦଶ। କହଇ ବିପ୍ର ଜଗନ୍ନାଥ, ଏ କୃଷ୍ଣ ଆଜ୍ଞାର ଉକତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାଂ।
ସଂହିତାୟ ବୟାସିକ୍ୟಂ ଚତୁର୍ଥ ସ୍କନ୍ଧେ ନରପ୍ରଚେତା ପ୍ରସଙ୍ଗେ ନାମ ଏକତ୍ରିଂଶୋऽଧ୍ୟାୟଃ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।